ନମସ୍କାର ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓ ମଧ୍ୟରେ ଜାଣିବା ବ୍ରେକଅପ୍ ହେବାର କାରଣ କ'ଣ ଆଉ ବ୍ରେକଅପ୍ କ'ଣ ପାଇଁ ହୋଇଥାଏ। ତେଣୁ ବ୍ରେକଅପ୍ ବିଷୟରେ ଜାଣିବା ପୂର୍ବରୁ ଆମେ ସର୍ବପ୍ରଥମେ ପ୍ରେମ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ପ୍ରେମର ଅର୍ଥ ହେଉଛି ଦୁଇ ଆତ୍ମାର ମିଳନ। ଯେତେବେଳେ ଦୁଇଟି ଆତ୍ମା ଏକାଠି ହୁଅନ୍ତି, ସେତେବେଳେ କିଛି ସର୍ତ୍ତ ନଥାଏ, କେବଳ ଭଲ ପାଇବା ଥାଏ। ଯେତେବେଳେ ଆପଣ ଯାହାକୁ ପ୍ରକୃତରେ ଭଲ ପାଉଛନ୍ତି, ସେ ସୁନ୍ଦର ହେଉ ବା ଅସୁନ୍ଦର ହେଉ, ସେ ହ୍ୟାଣ୍ଡସମ୍ ହେଉ ବା ସ୍ମାର୍ଟ ହେଉ ବା ହଟ୍ ହେଉ ବା ସେକ୍ସି ହେଉ, ସେଥିରେ କିଛି ବି ଫରକ ପଡ଼ିନଥାଏ। ଏଇଟା ହେଉଛି ଆକ୍ଚୁଆଲି ପ୍ରେମର ଅର୍ଥ। କିନ୍ତୁ ବ୍ରେକଅପ୍ ହେବାର କାରଣ ହେଉଛି ଯେତେବେଳେ ଦୁଇ ଜଣ ପ୍ରେମର କିଛି ସର୍ତ୍ତ ଥାଏ, କିଛି ପାଇବାର ଆଶା ଥାଏ, କିଛି କଣ୍ଡିସନ୍ ଥାଏ, ସେତେବେଳେ ବ୍ରେକଅପ୍ ହୋଇଥାଏ। କାରଣ ସେଥିମଧ୍ୟରୁ ସେ କିଛି ବି ପାଇପାରୁନାହିଁ, ସେଥିପାଇଁ ବ୍ରେକଅପ୍ ହୋଇଯାଇଥାଏ। ତେଣୁ ଏହାକୁ ପ୍ରକୃତ ଭଲ ପାଇବା କୁହାଯାଏ ନାହିଁ। ଦେଖନ୍ତୁ, ଆଜିକାଲି ଯେଉଁ ପ୍ରେମ ହେଉଛି ତାକୁ ପ୍ରକୃତ ଭଲ ପାଇବା ନୁହେଁ, ତାକୁ କଣ୍ଡିସନାଲ ଲଭ୍ କୁହାଯାଉଛି। କିଛି ପାଇବା ଆଶାରେ ପ୍ରେମ କରନ୍ତି। ସେ ପ୍ରେମରେ ନା ଖୁସି ଥାଏ ନା ଭଲ ପାଇବା ଥାଏ, କେବଳ ସୁନ୍ଦରତା ଦେଖି ଭଲ ପାଇଥାନ୍ତି ଏବଂ କିଛି ପାଇବା ଆଶାରେ ମଧ୍ୟ ଭଲ ପାଇଥାନ୍ତି। ଏହି ଭିଡ଼ିଓଟିକୁ ଶୁଣିବା ପରେ ଆପଣଙ୍କର ଲଭ୍ ଏବଂ ବ୍ରେକଅପ୍ ବିଷୟରେ ଯାହା ବି ଡାଉଟ୍ ଥିବ, ନିଶ୍ଚିନ୍ତ ଭାବରେ କ୍ଲିଅର ହୋଇଯାଇଥିବ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।